ଆଜି ମାଓବାଦୀଙ୍କ ଦିନିକିଆ ବନ୍ଦ ଡାକରା। ଗତ 5 ତାରିଖ କୁର୍ମାନୁର ଏନକାଉଣ୍ଟର ଏବଂ 12 ଅକ୍ଟୋବରରେ ଘଟିଥିବା ଅଣ୍ଡ୍ରାପାଲି ଏନକାଉଣ୍ଟରକୁ ମିଥ୍ୟା ଦର୍ଶାଇ ଆନ୍ଧ୍ର ଓଡ଼ିଶା ସୀମାରେ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି ମାଓ ସଂଗଠନ। କୁର୍ମାନୁର ଏନକାଉଣ୍ଟରରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 2 ଜଣ ନିରୀହ ଗ୍ରାମବାସୀ ପ୍ରାଣ ହରାଇଥିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଅଭିଯୋଗ କରିଛି Andhra Odisha border special zonal committee। ଏହା ସହିତ ଗତ 12 ତାରିଖରେ ମାଓନେତ୍ରୀ ମୀନା ଓରଫ ସୁଶୀଲାଙ୍କୁ ସ୍ୱାଭିମାନ ଅଞ୍ଚଳସ୍ଥିତ ଅଣ୍ଡ୍ରାପାଲିଠାରେ ଅସୁସ୍ଥ ଅବସ୍ଥାରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନମାନେ ଧରି ନେଇ ହତ୍ୟା କରିଥିବା ଏଓବି ସଚିବ ଜଗବନ୍ଧୁ ପ୍ରେସ୍ ବିବୃତ୍ତି ଯୋଗେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦିନିକିଆ ବନ୍ଦ ପାଳନ କରୁଛି ମାଓ ସଂଗଠନ। ବନ୍ଦ ଯୋଗୁଁ ଆଜି ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓବାଦୀଙ୍କ ବନ୍ଦ ପାଳନର ପ୍ରଭାବ ମାଲକାନଗିରି ଉପରେ କେତେ ପଡ଼ିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ବର୍ତ୍ତମାନ ମାଲକାନଗିରି ବସଷ୍ଟାଣ୍ଡ ଠାରେ ରହିଛୁ। ଆପଣ ବସଷ୍ଟାଣ୍ଡର ଚିତ୍ର ଯଦି ଦେଖିପାରୁଥିବେ, ଆମ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ଯାହା ଆମେ ଦେଖିବାକୁ ପାଉଛୁ ପ୍ରାୟ ମାଲକାନଗିରି ଜିଲ୍ଲାକୁ ଯାତାୟାତ କରୁଥିବା ସମସ୍ତ ସରକାରୀ ବସ୍ ଚଳାଚଳ ଏଠାରେ ବନ୍ଦ ରହିଛି। ତେବେ ଘରୋଇ ବସ୍ ଚଳାଚଳ କିନ୍ତୁ ଏଠାରେ ସ୍ୱାଭାବିକ ରହିଛି ସଂଗ୍ରାମ। ଏବଂ ବିଶେଷ କରି ଯୋଉ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ଯୋଉ ଆପଣ ଦେଖିବେ ଯୋଉ ଚିତ୍ରକୋଣ୍ଡା, କାଲିମେଳା, ଏସବୁ ଅଞ୍ଚଳରେ କିନ୍ତୁ ବସ୍ ଚଳାଚଳ ପ୍ରଭାବିତ ହୋଇଥିବାର ଖବର ବର୍ତ୍ତମାନ ଆସୁଛି। ଯାନବାହନ ଚଳାଚଳ ମଧ୍ୟ ସେଇ ସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଆଂଶିକ ପ୍ରଭାବ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପଡିଛି କହିଲେ ଭୁଲ ହବ ନାହିଁ ସଂଗ୍ରାମ। ତେବେ ସଂଗ୍ରାମ, ଆପଣ ଜାଣିଥିବେ ଯେ ଗତ 5 ତାରିଖ ଦିନ ଯୋଉ କୁର୍ମାନୁର, ଯୋଉ ଚିତ୍ରକୋଣ୍ଡା ନିକଟସ୍ଥ କୁର୍ମାନୁର ଠାରେ ଏନକାଉଣ୍ଟର ଘଟିଥିଲା ଏବଂ 5 ଜଣ ମାଓବାଦୀ ପ୍ରାଣ ହରାଇଥିବା ଦାବି କରିଥିଲା ପୋଲିସ। ତେବେ ସେ 5 ଜଣଙ୍କ ମଧ୍ୟରୁ 2 ଜଣ ସାଧାରଣ ଲୋକ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଅଭିଯୋଗ ହୋଇ ଆସିଥିଲା। ବର୍ତ୍ତମାନ ମାଓ ସଂଗଠନ ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି। 2 ଜଣ ସାଧାରଣ ଲୋକଙ୍କୁ ପୋଲିସ ହତ୍ୟା କରୁଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ଅନୁରୂପ ଭାବରେ ଆପଣ ଜାଣିଥିବେ ଗତ 12 ତାରିଖ ଦିନ, ଯୋଉ ଅକ୍ଟୋବର 12 ତାରିଖ ଦିନ ଯୋଉ ମାଓ ନେତ୍ରୀ ମୀନାଙ୍କ ଏନକାଉଣ୍ଟର କରାଯାଇଥିବା ଆନ୍ଧ୍ର ଗ୍ରେହାଉଣ୍ଡ ଦାବି କରିଥିଲା। ତେବେ ମୀନାଙ୍କୁ ଅସୁସ୍ଥ ଅବସ୍ଥାରେ ଅଣ୍ଡ୍ରାପାଲି ଗାଁରୁ ଗ୍ରେହାଉଣ୍ଡ ଯବାନ ମାନେ ଟେକି ନେଇଥିଲେ, ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ରଖିଛନ୍ତି। ପ୍ରତିବାଦରେ ଆଜି ଦିନିକିଆ ଏଓବି ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ଯୋଉ ବିଶାଖାପାଟଣା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ତ ମାଲକାନଗିରି ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି ସଂଗ୍ରାମ।
ତ ଆଖପାଖ ଅନ୍ୟ କୌଣସି ଜିଲ୍ଲା ବା ଅବିଭକ୍ତ କୋରାପୁଟରେ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ନା କେବଳ ମାଲକାନଗିରି ଜିଲ୍ଲାରେ ପ୍ରଭାବ ପଡ଼ିଛି?
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ ଯାହା ଖବର ରହିଛି, ସେଠାରେ ମଧ୍ୟ ଯୋଉ ଲୋକାଲ ଗଭର୍ଣ୍ଣମେଣ୍ଟ ବସ୍ ଗୁଡିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେବେ ଟ୍ରେଣ୍ଡ ଦେଖିବେ ସଂଗ୍ରାମ, ଯୋଉ ଯେକୌଣସି ସମୟରେ ମାଓବାଦୀ ମାନେ ବନ୍ଦ ଡାକରା ଦେଇଥାନ୍ତି ଏବଂ ଖବର ପାଇବା ମାତ୍ରେ ଓଏସଆରଟିସିର ସମସ୍ତ ବସ୍ ଗୁଡିକ ବନ୍ଦ କରିଦିଆଯାଇଥାଏ। ଅନୁରୂପ ଭାବେ ଚଳିତ ବନ୍ଦ ଡାକରାରେ ମଧ୍ୟ ଏହି ପରିସ୍ଥିତି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି ସଂଗ୍ରାମ ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯୋଉ ମାଓ ଉପଦ୍ରୁତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି, କମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, କାଲିମେଳା ଅଞ୍ଚଳ କଥା କୁହନ୍ତୁ, ମୋଟାମୋଟି ଭାବରେ ପୋଲିସ ସମସ୍ତ ଗତିବିଧି ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଛି। କୌଣସି ପ୍ରକାର କିନ୍ତୁ ହିଂସାକାଣ୍ଡ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଘଟିବାର କିନ୍ତୁ ଖବର ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।